ରେବତୀକି ଆପଣ କଣ ଡାକିବେ? ଲୋ ନିଆଁ ନା ଲୋ ରେବ ନା ଲୋ ଚୁଲି, କଣ ଡାକିବେ?
ଆଉ ରେବତୀ
ଆଉ
ତ
ରେବତୀ ସବୁ ନାରୀ ମାନଙ୍କୁ ମହାନ କରିଦେଲେ।
ଲାଷ୍ଟରେ।
ଆଚ୍ଛା।
ଆପଣ ନିଜେ ନିଜେ ଗୋଟେ ଗୋଟେ ରେବତୀ।
ନାଇଁ,
ପାଠ ପଢିଛି ପରା ଆମେ ସବୁ।
ଭାବେ ଆପଣ ମାନେ ପାଠ ପଢିକି educated, ଆଉ ତାପରେ ସୋସାଇଟିରେ ଆପଣ ମାନେ ନିହାତି ଭାବେ କିଛି ନା କିଛି ଚ୍ୟାଲେଞ୍ଜେସ୍ ଫେସ୍ କରିକି ଆଜି ଯୋଉଠି ଯାହା ଅଛନ୍ତି।
ଭଲ ଲାଗିଲା। ହଁ।
ଆଚ୍ଛା।
ଜଗନ୍ନାଥର, ଶ୍ରୀ ଜଗନ୍ନାଥର ଯୋଉ ସୀତା ଏଣ୍ଟ୍ରି କରିଥିଲେ ଆଉ ରସି ମ୍ୟାଡାମଙ୍କର।
ଆଚ୍ଛା, ମା ପୁରା ଦେଖିଛନ୍ତି ଆଉ।
ଆଉ ଷ୍ଟୋରି ଭଲ ହେଇଛି, ଏଣ୍ଡିଂଟା ବି ଭଲ ଲାଗିଲା।
ଝିଅକୁ ଡାକ ନା ଝିଅକୁ ଡାକ।
ଭଲ ଲାଗିଲା।
ଆଚ୍ଛା, ଯଦି ଆପଣ ରେବତୀର ଶାଶୁ ହେଇଥାନ୍ତେ, ତାହେଲେ କଣ କରିଥାନ୍ତେ?
ଯେମିତି ରୋଲ ହେଇଥିଲା ସେମିତି କରିଥାନ୍ତି।
କେମିତି ଡାକିଥାନ୍ତେ? କେମିତି ଡାକିଥାନ୍ତେ?
ସେଇ ଲୋ ଲୋ ନିଆ। ଏମିତି ଡାକିଥାନ୍ତୁ ଆମେ, ଗେଲି ବୋଲି ଡାକିଥାନ୍ତୁ।
ବହୁତ ହି କ୍ୟୁଟ୍ ଲାଗିଲା, ଆପଣ ମାନେ ସମସ୍ତେ ବହୁତ
କରିସାରିଲୁନି।
ବୋହୂ କରିସାରିଲେଣି?
ଆଜ୍ଞା।
ଆଉ ପୁଅ କାହାନ୍ତି?
ପୁଅ ବୋହୂ ଭାଇଜାଗ ଯିବେ ବୁଲିବାକୁ। ଯାଉଛୁ।
ହଉ ରେବତୀ।
ଭଲ ହେଲା, ବହୁତ ବଢିଆ ହେଇଛି।
ରେବତୀକୁ ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଖୁସି।
ବଢିଆ ହେଇଛି, ବଢିଆ ହେଇଛି। ଭଲ ଲାଗିଲା।
Thank you.